ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇହାଚିନି ଇଭିନିଂ ଟାଇମ୍ ହେଇଗଲାନ 7:30। ଆଉ ଇହାଚିନି ଭିଡ଼ିଓଟା ଷ୍ଟାର୍ଟ କରିନେସି, କାଲ୍ ତ କଣ୍ଟିନ୍ୟୁ କରମି ବୋଲିକିରି ଭାବଲି। ଆଉ ଇନୁ ଆମର ଟିକେ ବି ଖରା ନାଇଁ କରବାର୍, ପାଗ୍ ପୁରା ବହୁତ ଖରାପ ଅଛି, ପୁରା ବର୍ଷା ହଉଛି। ଆଉ ଏଇଟା ମୁଇଁ ସକାଲଟା ରନ୍ଧା ବଢ଼ା କରି ସାରଲି, ତାପରେ ଖାଇ ଖୁଆ ନେଲୁ। ଆଉ କି 4 ବଜେ ଆଡ଼େ ସନ୍ଧ୍ୟା, ମାନେ 4 ବାଜିଥିବା ଏନ୍ତା, 3:30, 4 ବଜେ ଆଡ଼େ ଆମେ ରାମପୁର ଟିକେ ଯାଇଥିଲୁ, କାମ ଥିଲା ଆଜି। ତ ଆସିକିରି ଏଇଟା ମୁଇଁ ଫିର୍ ରନ୍ଧା ବଢ଼ା କରୁଛେଁ। ତ ଦେଖୁନ୍, ଏଇଟା ମୁଇଁ ଏଇଟା ସକାଲେ ତରକାରୀ ଯେନ୍ କରିଥିଲି, ଗଲା ଭିଡ଼ିଓଟା ଆପଣମାନେ ଦେଖିଛନ୍। ଆମର ଗୋଟେ ନିକି ଯିବାର ଅଛି, ହେଥିଲାଗି ମୁଇଁ ବେଶୀ ଟିକେ ତରକାରୀ କରିନଉଛେଁ ବୋଲିକିରି କହିଥିଲି। ତ ସେଦିନର ସନ୍ଧ୍ୟା ବେଲର ଭିଡ଼ିଓ ଏଇଟା। ପୁରା ଅନ୍ଧାର ହେଲାନ, 7:30 ବୋଲୁଛେଁ, କି ଜାନେ 8 ବି ବାଜିବାନ କେନ୍ସି, 8 ବାଜି ଯିବାନ। ତ ଏଇଟା ମୁଇଁ ଭାତଟା ଚୁଲ୍ହିରେ ଦେଖୁନ୍ ରାନ୍ଧି ନେଇଛେଁ। ଦେଖୁନ୍, ଏଇଟା ରାନ୍ଧିଛେଁ ଆଉ ତରକାରୀ ମୁଇଁ ରଖିନେଇଛେଁ। ବେଶୀ କରି କରିଥିଲି ଟିକେ ସନ୍ଧ୍ୟାବେଲେ ବି ହେବା, କରି ହେବା ନାଇଁ ହେବା, ରାତି ଟିକେ ଥିଲେ ଖାଇ ହେବା ବୋଲିକିରି ସକାଲେ ମୁଇଁ ବେଶୀ ତୁନ୍ ରାନ୍ଧି ଦେଇଥିଲି। ମିଲମିକର୍ ଆଉ ପିଆଜକେ ଯେନେ ଭାଜିଥିଲି କେଁ, ସେଟା ନେନ ଆଉ ସରିଗଲା। ଆଉ ତରକାରୀଟା ମୁଇଁ ବେଶୀ କରିଥିଲି ବେଲେ ଟିକେ ରଖିନେଇଛେଁ। ତ ସେଟା ଖାଇନେମୁ। ଆଉ ସହର ବାପା ଇହାଚିନି ସେଠି ଭାଜୁଛନ୍ ଅଣ୍ଡା। ତ ମୁଇଁ ପାତଲଘଣ୍ଟା ତରକାରୀ ତ ଅଛି, ପାତଲଘଣ୍ଟା ଭାଜି ନେମି, ନହେଲେ ପୋଡ଼ି ନେମି, ଖାଇନେମା ବେଲି ସେମାନେ ଅଣ୍ଡା ଆନିଛନ୍ ଆଉ ଭାଜୁଛନ୍ ଗ୍ୟାସ୍ରେ। ଆଉ ଦେଖୁନ୍, ଏଇଟା ଭାତ ଇହାଚିନି ମୁଇଁ ରୁଲେଇ ନେଲିନ, ମୁଇଁ ଯାଉଛେ ଥୁଇନେମି। ତାପରେ ଅଣ୍ଡା ଭାଜି ସାରିଲା ପରେ ତାପରେ ଖାଇନେମୁ। ଆଉ 8 ଉପରେ ହେଇଯିବାନ ଇହାଚିନି। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରୁଛି ପାଗ ଯେ ମତେ କହିବେ। ଆମର ଇନୁ ଏଜକା ପୁରା ବର୍ଷା ବି ହେଇଛେ। ଆଉ ହୁରି ପାଏନ୍, ଆମେ ଯେତେବେଲେ ରାମପୁର ଯାଇଥିଲୁ କିନି, ରାମପୁରନୁ ଆସ୍ଲୁ ବେଲ୍କେ ପୁରା ସେ ଶୀତ୍ ମାସେ ବାଇକ୍ରେ ଆଇଲେ କେନ୍ତା ଲାଗ୍ସି କି ପୁରା ବାହାରେ ହେନ୍ତା ଲାଗିଛି, ହେନ୍ତା ପୁରା ଲାଗୁଛି। ଆଉ ବହୁତ ଦିନ ହେଲା ଗରମ ଲାଗିଥିଲାନ, ଖରା ମାସ୍ ବାଇର୍ ପୁରା ଲାଗିଥିଲାନ ଆଉ ଗରମ ବି ଲାଗିଥିଲାନ। ବାକି ଇହାଚିନି କିନି ବର୍ଷା ଯେନ୍ ହେଇନଉଛେ, ପୁରା ଶୀତ୍ ମାସ୍ ବାଗିର୍ ଲାଗୁଛି। ତ ଯେତେବେଲେ ଆସିଲୁ କିନି ପୁରା ବହୁତ ଶୀତ୍ କଲା। ଆଉ ଶୀତ୍ ମାସେ ଯେନ୍ ମାନେ ଅନ୍ଧାର ହେଇଗଲେ କି ବେଲ୍ ବୁଡ଼ିଗଲେ ଯେନ୍ତା ବାହାରି ନାଇଁ ହୁଏ, ଆଉ ବାଇକ୍ ମାନଙ୍କୁ ଯେନ୍ ଆସିଲେ ଯେନ୍ତା ଶୀତ୍ ନାଇଁ କରସି କେଁ, ପୁରା ହେନ୍ତା ଶୀତ୍ କଲା ଆସିଲୁ ବେଲ୍କେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଭିଡ଼ିଓକେ ବି ଷ୍ଟାର୍ଟ ତ କରିନେଲିନ, ହେବା ବେଲେ ତ କଣ୍ଟିନ୍ୟୁ ହେଇପାରବା କେନ୍ କି ଜାନି, କାଲ୍ ତକ୍ ହେଲେ କଣ୍ଟିନ୍ୟୁ କରମି ବୋଲିକିରି ଭିଡ଼ିଓକେ ଷ୍ଟାର୍ଟ କରିନେସି ବେଲି। ଆଉ ଦେଖୁନ୍, ଏଇଟା ଚୁଲି ରାନ୍ଧବାର୍ ଲାଗି ସାଇଡ଼୍ଟା ପୁରା କଲା ହେଇଗଲାନ ଦେଖୁନ୍। ଚୁଲି ରାନ୍ଧବାର୍ ଲାଗି ଏ ସାଇଡ଼୍ଟା ପୁରା ସବୁ ପେପର୍ ଦିଆ ହେଇଥିଲା, ଆଗରୁ ପେପର୍ ଦେଇଥିଲି ଏ ସାଇଡ଼୍ ଦିଟା, ବାକି ପେପର୍ ବି କାମ୍ ନାଇଁ ଦେବା। 2 ଦିନ ନାଇଁ ଯାଇଥିଲାନ, ପେପର୍ ପୁରା କଲା ଟରଟର ହେଇଯାଇଛି। ଆଉ ହେଥିର୍ଲାଗି ଥାଉ, ନାଇଁ ଆର୍ ଦେବାର୍ନ। ବାକି କୁହୁଲାଟା କିନି ଇଆଡ଼କେ ନାଇଁ ଯିବା, ଘର୍ ଆଡ଼କେ ନାଇଁ ଯିବା, କୁହୁଲାଟା ପୁରା ସିଆଡ଼କେ ପଲଉଛି। ଆମର୍ ଛତ୍ ଉପର୍ ନୁ କରି ସିଆଡ଼କେ ପଲଉଛି, କେନ୍ତିକିରି ଇଆଡ଼କେ ନାଇଁ ଆସ୍ବାର୍ ବେଶୀ, ହେଲେ ତ ଘର୍ ସବୁ କଲା ହେଇଯାତାନ। ତ ଫିରି ଭାତ୍କେ ଥୁଇ ଥୁଆ ନେସି। କଞ୍ଚା ମୁଗଫଲି ଯେନ୍ ଝରଣା ଆନି ଦେଇଥିଲା ନାଇକେଁ, ଗୁଟେ ବି ବୀଜା ଖରାପଟା ନାଇଁ ବାହାରବାର୍, ସବୁ ବୀଜା ପୁରା ବଢ଼ିଆଟା ବାହାରୁଛି। ତ ଏଇଟା ମୁଇଁ ସିଝେଇଛେଁ। ସବୁ ବୀଜା ପୁରା ବଢ଼ିଆଟା ବାହାରୁଛି, ଗୋଟେ ବି ଖରାପ ବୀଜା ନାଇଁ ବାହାରବାର୍। ଦେଖୁନ୍, ସବୁ ଏନ୍ତାଟା ବାହାରୁଛି। ଟିକେ ହେଇଦିଅ। ଟିକେ ହେଇସାରିଲେ ହେନ୍ତା ବାଜେ ତାର୍ ସୁଗେ ହେଟିଯିବା। ଆଉ ଏଇଟା ଦେଖୁନ୍, ଉପରେ ଶୁଖା ହେଇଥିଲା ବେଲେ ବର୍ଷା ହେଲା କିନି, ଏଇଟା ସବୁ ଇନକି ଆନି ଯାଇଛେ, ସବୁ କାଚିଛେ। ଆଉ ଇଟା ନାଇକେଁ ଶୁକ୍ରବାର ଦିନର ଭିଡ଼ିଓ, ଶୁକ୍ରବାର ଶନିବାର ଦିନର ଭିଡ଼ିଓ ଇଟା ରହିଯାଇଥିଲା ବେଲେ ମୁଇଁ ଆଜକା ମାନେ ଦେଇନେସି ବେଲି। ଆଉ ଏଇଟା ମୁଇଁ ସକାଲୁ ଗାଧେଇକିରି ଆସ୍ଲି ଆଉ ଭଏସ୍ ଓଭର୍ ଦଉଛେଁ। ସକାଲୁ ଟିକେ ଭଏସ୍ ଓଭର୍ ଦେଇନେଲେ କିନି ଭିଡ଼ିଓଟା ଜଲ୍ଦି ଟିକେ ପୋଷ୍ଟ କରି ହେସି। ଯଦି ରାନ୍ଧି ସାରସି ଆଉ ଭିଡ଼ିଓଟା ପୋଷ୍ଟ କର୍ମି ବେଲେ ଟିକେ ନାଇଁ ହୁଏ। ଯଦି ଆଗର୍ ଦିନ ତ ମାନେ ସେଭ୍ କରିକି ରଖିଥିଲେ ଆରାମସେ ତାର୍ ଆର ଦିନ ଛାଡ଼ି ହେସି, ମାନେ ପୋଷ୍ଟ କରି ହେସି। ବାକି ମୁଇଁ ପ୍ରାୟ ଦିନ ଯେନ୍ ଦିନ ନାଇଁ ପୋଷ୍ଟ କର୍ମି କେଁ, ସେଦିନ ସକାଲୁ ଭଏସ୍ ଓଭର୍ ଦେସି ଆଉ ସେଦିନ ହିଁ ପୋଷ୍ଟ କର୍ସି ଆଗର୍ ଦିନର୍ ଭିଡ଼ିଓକେ। ତ ଏଇ ଭିଡ଼ିଓଟା 2 ଦିନ ହେଇଗଲାନ ଏଇଟା। ଆଉ ଏଇଟା ବହୁତଟେ ବର୍ଷା ବି ହଉଥିଲା ଏଇ ବେଲେ। ଇହାଚିନି ଯେନ୍ ମୁଇଁ ଭଏସ୍ ଓଭର୍ ଦଉଛେଁ, ତ ଏଇଟା ବହୁତଟେ ଖରା କଲାନ। ତ ଇ ଟାଇମ୍କେ ଯେତେବେଲେ ମୁଇଁ ଇ ଭିଡ଼ିଓଟା ନେ ବନେଇଛେଁ କେଁ, ଏଇଟା ବହୁତଟେ ପୁରା ବର୍ଷା ହଉଥିଲା ଏଇ ଟାଇମ୍କେ। ଏଇଟା ଲାଗି ଲାଗି କରି 3-4 ଦିନ ହେନ୍ତା ବେଲ୍ ବୁଡ଼ଲେ କି କିନି ରାତି ରାତି ପୁରା ଏନ୍ତା ବର୍ଷା ହୁଏ। ବେଲେ ମୁଇଁ କପଡ଼ା ଲତା ବି ସବୁ ଯେନ୍ କାଚିଥିଲି, ଶୁଖି ନାଇଁ ପାରଲା, ସବୁ ମୁଇଁ ଉଲି ଆନିକରି ତଲେ ଏଇଟା ଦେଇ ନେଇଥିଲି। ଆଉ ମୁଇଁ ଯେନ୍ ଦିନ ଆପଣମାନଙ୍କୁ କହିଛେଁ ଗୁଟେ ଜିନିଷଟେ, ମୁଇଁ ଦୁଇଟା ଜିନିଷ୍ ମଗେଇଛେଁ, ଆସିଲେ ଦେଖାମି ବୋଲିକିରି। ତ ଏତ୍କି ଦିନ ହେଲାନ ଗୁଟେ ଜିନିଷ୍ ତ ମଗେଇଥିଲି, ଯେନ୍ଟା କି ନାଇଁ ଆସ୍ବାର୍, ସେଟା ଯେତେବେଲେ ଆସ୍ବା ସେତେବେଲେ ମୁଇଁ କାଣା ମଗେଇଛେଁ ଯେ କହେମି ଆଉ ଦେଖାମି। ତ ଗୁଟେ ଜିନିଷ୍ ଆସି ସାରିଲାନ ମୋର୍ ପାଖ୍କେ, ତ ସେଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ନେସି। ମଗେଇଛେଁ ଆଉ ବହୁତ ବଢ଼ିଆ ଆସିଛେ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ବି ମିଲିଛେ। ତ ଆପଣମାନଙ୍କୁ ମୁଇଁ ଦେଖାମି ଇହାଚିନି କାଣା ମଗେଇଛେଁ ଯେ। ବାକି ମୁଇଁ ଖୁଲିକରି ସବୁ ଦେଖି ଦୁଖା ସାରିଲିନ, ସବୁ ଠିକ୍ ଅଛି, ସବୁ ବଢ଼ିଆ ଅଛି, ମତେ ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନଙ୍କର ସାଙ୍ଗେ ମାନେ ଆଘେ ଖୁଲିଥିତି, ବାକି କେନ୍ତା ଆସିଥିବା କେନ୍ତା ନାଇଁ ବୋଲି ମୁଇଁ ଟିକେ ଆଗ ଖୁଲି ପକାଲି। ତ ଇହାଚିନି ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ଆସିଛେ, କାଣା ମୁଇଁ ମଗେଇଥିଲି, କାଣା କେନ୍ତା ଯେ। ତ ଦେଖୁନ୍, ଏଇଟା ମୁଇଁ କାଣା ମଗେଇଛେଁ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ମୁଇଁ ଦୁଇଟା ଜିନିଷ୍ ମଗେଇଛେଁ ବୋଲିକରି। ତ ଗୁଟେ ଜିନିଷ୍ ତ ନୁହେଁ ଆସ୍ବାର୍ ତାଲି, ସେଟା କାଣା ମଗେଇଛେଁ ଯେ ସେଟା ଫିର୍ ଆସ୍ଲେ ମୁଇଁ ଆପଣମାନଙ୍କୁ କହେମି ଆଉ ଡାଇରେକ୍ଟ ଦେଖାମି। ତ ଗୁଟେ ଜିନିଷ୍ ମୋର୍ ପାଖ୍କେ ଆସ୍ଲାନ। ତ ଦେଖୁନ୍, ଏଇଟା ମୁଇଁ ଗ୍ଲାସ୍ ମଗେଇଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଏଇଟା ଆପଣମାନେ ବି ଜାନି ନାଇଁ ପାରନ୍ କାଚର ଏ କି ଫାଇବରର ଏ ଯେ। ତ ଦେଖୁନ୍, ଏଇଟା ହଉଛି ଫାଇବରର ଗ୍ଲାସ୍ ଏ। ଆଉ ଏନ୍ତାଟା ଆଠଟା ମୁଇଁ ମଗେଇଛେଁ। ଦେଖୁନ୍, ଏଇଟା ଦୁଇଟା। ଆଉ ଏଇଟା ମୋର ୟୁଜ୍ କରବାର୍ ବି ଅଛି, ସେଥିର୍ଲାଗି ମୁଇଁ ଆଉ ଗୋଟେ ଯେନ୍ କାଣା ବି ମଗେଇଛେଁ, ସେଟା ମୁଇଁ ପଛେ ଆସିଲେ ଦେଖାମି ନା। ଆଉ ଏଇଟା ମୁଇଁ ୟୁଜ୍ କରବାର୍ ଅଛି ମୋର୍ ବେଲେ ସେଥିର୍ଲାଗି ମୁଇଁ ଦେଖେଇ ନେସି ବୋଲିକିରି ଭାବଲି। ଏଇଟା ଛଅଟା, ଆଉ ଏଇଟା ଦେଖୁନ୍ ଆଠଟା। ତ ଦେଖୁନ୍, କେତେ ସୁନ୍ଦର ହେଇଛି ଯେ। 4-5 ଦିନ ଏନ୍ତା ପଲେଇ ଆସ୍ଲା। ଆଉ ଏଇଟା କିନି ପୁରା ଫାଇବର ଏ, କାଚରଟା ତ ଭାଙ୍ଗି ଯିବା ବୋଲି ଡର ଲାଗ୍ସି, ତ ସେଥିର୍ଲାଗି କାଚରଟା ନାଇଁ ମଗେଇ। ଆଉ ଏଇଟା ବହୁତ ବଢ଼ିଆ ପୁରା, ଦେଖୁନ୍, ଷ୍ଟ୍ରଙ୍ଗ ବି ଅଛି ଆଉ ବହୁତ ବଢ଼ିଆ ପୁରା ହେଇଛି। ଆଉ ପୁରା କାଚ ବଲବ ଦେଖିଲେ। ତ ଦେଖୁନ୍, ଏଇଟା ଆଠଟା ମୁଇଁ ମଗେଇଛେ ଏନ୍ତାଟା। ଆଉ ପୁରା ଫାଇବର ଦେଖୁନ୍। ଆଉ ଖରା ମାସେ କିନି ପାଏନ୍ ପୁନା ଦେବ, ଯଦି ଘରକେ ଗେଷ୍ଟ ଆସ୍ଲେ କି ନିଜେ ବି କେତେବେଲେ ପିଇବ ବେଲେ, ବଢ଼ିଆ ପୁରା ହଉଛେ ଦେଖୁନ୍। ଆଉ ଏଥିରେ କିନି 300 ml ପାଏନ୍ ଧରବା ଲେଖା ହେଇଛି। ଏଥିରେ ଲେଖା ହେଇଛି 300 ml ପାଏନ୍ ଧରବା। ମାନେ ଗୁଟେ ଗ୍ଲାସ୍ରେ ଫିରେଇକି 300 ml ପାଏନ୍ କଣ୍ଟ କରିକିରି ପିଇ ପାରବ। ତ ଦେଖୁନ୍, କେତେ ବଢ଼ିଆ ହେଇଛି ଯେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହେବେ। ମତେ ତ ବହୁତ ବଢ଼ିଆ ଲାଗଲା। ଆସ୍ଲା କି ମୁଇଁ ଦେଖିଲି କି ସେତ୍କି ବେଲେ ମତେ ବହୁତ ବଢ଼ିଆ ଲାଗଲା। ବାକି ମୁଇଁ ଯେନ୍ ଆଉ ଗୁଟେ ଯେ ମଗେଇଛେ ଯେନ୍ଟା, ସେଟା ଆସ୍ଲେ ମୁଇଁ ଫିରେଇକି ଭିଡ଼ିଓ କର୍ମି ବୋଲିକିରି ନାଇଁ କରୁଥାଇ, ବାକି ନାଇଁ ଆସ୍ଲା ସେଟା। ଆଉ ଏଇଟା ୟୁଜ୍ କରବାର୍ ବି ଅଛି, କିଏ ଗୋଟେ ଯଦି ଘରକେ ପଲେଇ ଆସ୍ଲେ ପାଏନ୍ ପୁନା ଏନ୍ତା ଦେଇ ହେବା ବୋଲିକିରି ଏଟାକେ ମୁଇଁ ଦେଖିନେସି ବେଲି। ତ କେନ୍ତା ଲାଗଲା ଯେମିତି ସିଓର କମେଣ୍ଟ କରିକିରି କହେବେ। ଆଉ ଆପଣମାନେ ବି କିଏ କିଏ ମଗେଇଛନ୍ କେ ବି କହେବେ। ଆଉ ଇହାଚିନି ଟାଇମ୍ ହେଲାନ 9। ଆଉ ଭିଡ଼ିଓକେ ବି ଚାଲୁନ୍ ଏଣ୍ଡ କର୍ମା। ଭାତ ବି ଖାଇ ଆସିଲିନ, ମୁଇଁ ଭାତ ଦେଇ ନେସି, ଅଣ୍ଡା ଭଜା ସରିଗଲାନ, ତରକାରୀ ଟିକେ ଯାଉଛେଁ ଗରମ କରିନେମି, ସକାଳଟା ଏନ୍ ଅଛି, ଭାତ ବି ସାରିଲାନ। ଆଉ କେନ୍ତା ଲାଗଲା ଆଜିର ବ୍ଲଗ୍ ଯେ ମତେ ସିଓର କମେଣ୍ଟ କରିକିରି କହେବେ। ଆଉ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବା ଟିକେ ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।